ସେ ରନ୍ ମେସିନ୍ ବିରାଟ କୋହଲି ନୁହନ୍ତି କି ହିଟମ୍ୟାନ୍ ରୋହିତ ଶର୍ମା ନୁହନ୍ତି। ଏହି ଖେଳାଳିଙ୍କୁ ବୋଲିଂ କରିବା ପାଇଁ ମୋର ପ୍ରବଳ ଡର। ଦର୍ଶକ ବନ୍ଧୁ, ଏମିତି କିଛି କହିଛନ୍ତି ଟିମ୍ ଇଣ୍ଡିଆ ତଥା ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ବୋଲର ଜସପ୍ରୀତ ବୁମରା। ତେବେ ସେ କାହାକୁ ଡରୁଛନ୍ତି ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣ ଯଦି ଜସପ୍ରୀତ ବୁମରାଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତର ନମ୍ବର 1 ପେସ୍ ବୋଲର ଜସପ୍ରୀତ ବୁମରା ଚଳିତ ଆଇପିଏଲ୍ରେ ଘାତକ ବୋଲିଂ ଜାରି ରଖିଛନ୍ତି। ଏବେ ବି ବିପକ୍ଷୀ ଦଳର ବ୍ୟାଟ୍ସମ୍ୟାନ୍ ମାନେ ତାଙ୍କ ୟର୍କରର ଜବାବ ଖୋଜୁଛନ୍ତି। ତେବେ ବୁମରା କେଉଁ ବ୍ୟାଟ୍ସମ୍ୟାନଙ୍କୁ ବୋଲିଂ କରିବା ପାଇଁ ଭୟ କରୁଛନ୍ତି, ତାର ଖୁଲାସା ସେ ନିଜେ କରିଛନ୍ତି। ସେ କହିଥିଲେ, ବିରାଟ କୋହଲି କିମ୍ବା ରୋହିତ ଶର୍ମାଙ୍କ ଅପେକ୍ଷା ମୋତେ ରୋମାରିଓ ସେଫର୍ଡଙ୍କୁ ବୋଲିଂ କରିବା ପାଇଁ ଅଧିକ ଭୟ ଲାଗୁଛି। ସେ ଯେଉଁଭଳି ଭାବରେ ଡେଲି କ୍ୟାପିଟାଲ୍ସ ବିପକ୍ଷରେ ବ୍ୟାଟିଂ କଲେ, ମୋତେ ଆଶ୍ଚର୍ଯ୍ୟ କରିଦେଇଥିଲେ। ଯାହା ହେଉ, ସେ ଆମ ଦଳରେ ଅଛନ୍ତି। କହିଦେବାକୁ ଚାହିଁବି, ରୋମାରିଓ ସେଫର୍ଡ 10 ବଲ୍ରେ 39 ରନ୍ର ବିସ୍ଫୋରକ ବ୍ୟାଟିଂ କରିବା ଯୋଗୁଁ ଡେଲି ବିପକ୍ଷରେ ମୁମ୍ବାଇ ବଡ଼ ସ୍କୋର କରିବାରେ ସଫଳ ହୋଇଥିଲା। ଜସପ୍ରୀତ ବୁମରା ଆଇପିଏଲ୍ରେ ପ୍ରଥମ ଭାରତୀୟ ପେସ୍ ବୋଲର ଭାବେ 150 ୱିକେଟ୍ ହାସଲ କରିଛନ୍ତି। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।